ଆଜ୍ଞା, ଆମେ ଜାଣିବା କେମିତି କିଏ ଭଲ ପିଲା, କିଏ ମନ୍ଦ ପିଲା? ବ୍ୟବହାରରୁ ଜାଣିହେବ, କିନ୍ତୁ ଦେଖିଲେ ତ ଜଣାପଡ଼ିବନି କିଏ ମୋତେ ଖରାପ ରାସ୍ତାକୁ ନେଉଛି। ଆପଣ ଟେଷ୍ଟ କରନ୍ତୁ। ରାକେଶ ଭାଇ କହିଲେ ଟେଷ୍ଟ କରିବାକୁ ପଡ଼ିବ। ଆଜ୍ଞା, ଯଦି ସାଙ୍ଗ କହୁଛି ଆ ଟିକେ ଯିବା, ସେଇ ନାଲିଆ ବୋତଲ ଆଡ଼କୁ ଯିବା, ଜାଣନ୍ତୁ ଏଇଟା ଟେଷ୍ଟ କରନ୍ତୁ, ଇଏ ଭଲ ନୁହଁ। ଆପଣଙ୍କର ଯଦି ଇଚ୍ଛା ଟିକେ ସିଆଡ଼େ ଅଛି, ତାହେଲେ ଆପଣ ଅଟୋମେଟିକ୍ ଖରାପ ରାସ୍ତାକୁ ପଳେଇବେ। ଯଦି କିଏ ସେ ଯେଉଁ କଙ୍କଡ଼ା ବିଛାକୁ ଖାଇଲା ବେଳେ ଟିକେ ବାଣ୍ଟୁଛି, ଜାଣନ୍ତୁ ଇଏ ନୁହଁ, ଇଏ ବି ସେ ଖରାପ ଆଡ଼କୁ ଟାଣୁଛି, ତାଠୁ ଟିକେ ଦୂରେଇ ରହନ୍ତୁ। ଆଉ ଯିଏ କାନ ଭିତରେ ଆପଣଙ୍କ ଆଗରେ ଆସିକି ଆଉ କାହା କଥା, ସାଙ୍ଗମାନଙ୍କ କଥା, ଆପଣଙ୍କ ପଡ଼ିଶା କଥା, ଆପଣଙ୍କର ସେ ଯାହା ଯାହା କଥା, ବନ୍ଧୁବାନ୍ଧବ କଥା ଆପଣଙ୍କୁ ଭର୍ତ୍ତି କରି ଦୂରେଇ ଦେଉଛି, ଆପଣ ତାଠାରୁ ଟିକେ ଦୂରେଇ ଆସନ୍ତୁ। କାରଣ ଯିଏ ବିଷ ଭରୁଛି ସବୁଠୁ ଡେଞ୍ଜର, ଦୂରେଇକି ରହିବେ ତାଠୁ। ଆଜି ସେଇ କଥା ଜେଜେ ଚିନ୍ତା କରୁଛନ୍ତି, ବଢ଼ିଆ ପିଲାଟା, ଏତେ ପ୍ରତିଭା ସମ୍ପନ୍ନ, ଟ୍ୟାଲେଣ୍ଟ। କହିଲେ ସ୍କୁଲରେ କିଏ ନ ଚିହ୍ନିଛି ଗୋପାଳକୁ? ସ୍କୁଲରେ ଖାଲି କ'ଣ, ଗାଁରେ ପୁରା ଲୋକ ଚିହ୍ନିଛନ୍ତି, ଇଏ ବଢ଼ିଆ ପିଲାଟି। କିନ୍ତୁ ଧୀରେ ଧୀରେ ପିଲାଟି ଅଲଗା ରାସ୍ତାକୁ ଚାଲିଯାଉଛି। ବାପା ମାଆଙ୍କ ମନରେ ଦୁଃଖ, ଜେଜେ ଜେଜେମାଆଙ୍କ ମନରେ ଦୁଃଖ। ଇଏ ଦୁଃଖକୁ କେମିତି ଲାଘବ କରିବା ପାଇଁ କହିଲେ, ବୋଉ ଗୋଟେ କାମ କର, ଆଜି କ୍ଷୀରି କରିବୁ, 2ଟା ଟିଫିନ୍ ଦେବୁ କ୍ଷୀରି, ଗୋଟେ ଟିଫିନରେ ଦେବୁ ପୁରୀ, 3 ଥାକିଆ ଟିଫିନଟାକୁ ଆମେ ନେଇକି ଆଜି ଜେଜେ ଆଉ ନାତି ବୁଲିବାକୁ ଯିବୁ। ଜେଜେକୁ ଆଜି କହିଲେ, ଏଇ ରେ ନାତି ଟୋକା, ଆରେ ମୋର ଗୋଟେ ମନ କହୁଛି। କହିଲେ କ'ଣ? ଟିକେ ଚାଲୁନୁ, ତୋର ମୋର ଟିକେ ଆଜି ଟିକେ ମନୋରଞ୍ଜନ କରିବାକୁ ଯିବା। ଖାଲି ତୋ ସାଙ୍ଗସାଥିଙ୍କ ସାଙ୍ଗରେ ସବୁବେଳେ ମିଶିଲୁ, ଆରେ ଜେଜେର କଥା ବି ଟିକେ କେତେବେଳେ ଭାବେ। କହିଲେ କ'ଣ କହୁଛ? ନା ଚାଲୁନୁ ଟିକେ ଯିବା ଆଜି, ଏଇ ପାହାଡ଼ ଉପରେ ନା ଗୋଟେ ମନ୍ଦିରଟେ ଅଛି, ସେ ମନ୍ଦିର ପାଖରେ ଗୋଟେ ବଢ଼ିଆ ପାର୍କଟେ ଅଛି, ଯିବା କିଛି ସମୟ। ମୁଁ କ'ଣ କହୁଥିଲି କି ବଢ଼ିଆ ବଢ଼ିଆ କଥା କିଛି ତୁମକୁ କହିବି, ଚାଲ ସେଠିକି ଯିବା। ଜେଜେଙ୍କ କଥାକୁ ରଖି କହିଲେ କ୍ଷୀରି ନେବା, ପୁରୀ ନେବା, ଆମେ ସେଇଠି ଖାଇବା ପିଇବା, ଟିକେ ମନୋରଞ୍ଜନ କରିବା। ତୁ କ'ଣ ଏତିକି ଚାହିଁବୁନୁ? ଜେଜେର ଗୋଟେ ଏଇ ଛୋଟିଆ କଥାଟାକୁ ଟିକେ ମାନିବୁ ନା ନାହିଁ? ଦେଖିଲେ ଏଠି କିଛି ମାଇନସ୍ ପଏଣ୍ଟ ନାହିଁ, ଚଳିବ। ପାହାଡ଼ ଉପରକୁ ଯିବାର ଅଛି, ହଁ ବୁଲିବାକୁ ଯିବା ପାଇଁ ବହୁତ ଲୋକଙ୍କର ସଉକ ଥାଏ। କହିଲେ ହଁ। ଜେଜେ ମନେ ମନେ ଭାବୁଛନ୍ତି କ'ଣ? ଜେଜେ କହୁଛନ୍ତି ଯଦି ବାଲ୍ୟକାଳେ ଏଇନା ତାକୁ ମୁଁ ସୁଧାରି ନଦେବି, ଇଏ ପାଚିଲା ବେଳରେ ଆଉ ସୁଧୁରି ପାରିବ ନାହିଁ। ଦିଆସିଲି କାଠି ଯଦି ଶୁଖିଲା ଥିବ ସିନା ମାରିଲେ ଫର୍କିନି ଜଳିବ, ଦିଆସିଲି କାଠି ଓଦା ହେଇଗଲେ ତୁ ଯେତେ ମାରୁଥା ଯେତେ ମାରୁଥା ଯେତେ ମାରୁଥା ହବନି। ଥରେ କୁମ୍ଭାର ଉହା ଭିତରେ ମାଟିକି ହାଣ୍ଡିକି ପୋଡ଼ି ସାରିଲା ପରେ ଯଦି କେଉଁ ମାଆକୁ ଟିକେ ସିଧା କରିବେ ଆଉ କହିଲେ ଆଉ ହେଇପାରିବନି। କଞ୍ଚା ଥିଲାବେଳେ ଯାହା ସିଧା କରିବା କଥା, ହାଣ୍ଡି କରିବୁ କି ମାଠିଆ କରିବୁ କି ପଲମ କରିବୁ କି ଚିଲମ କରିବୁ, ତୁ ତୋର ଯାହା କରିବା କଥା ପହିଲେ କରିବୁ।
ସେଇଥିପାଇଁ ବି ପରା କୁହାଯାଇଛି, ଯାହା ନ ହେଇଛି ବାଳୁତ କାଳେ ତାହା କି ହୋଇବ ପାଚିଲା ବେଳେ।
ସେଇ କଥା ପରା ଏଇଠି ଆମର ବାଇଆ ଗୀତାରେ ବି କୁହାଯାଇଛି। ଜେଜେ ଏଇ କଥା ମନେ ମନେ ଭାବୁଛନ୍ତି କେମିତି ପାଚିଲା ବେଳରେ ହବ, ଏବେ ଶିଖେଇବାକୁ ପଡ଼ିବ। ପିଲାଟି ପୁରା ଜେଜେଙ୍କ କଥା ମାନିଗଲା, ହଁ ଜେଜେ ତମର ମୋର ଯିବା। ଜେଜେର ନାତିର ଯାଇକରି ପହଞ୍ଚିଗଲେ ସେ ମନ୍ଦିର ପାଖରେ, ବସିଲେ, କିଛି ଭଲ କଥା କହିଲେ, ହଇରେ ନାତି ଟୋକା, ଆଉ ତୋ କଲେଜ ସବୁ କେମିତି କ'ଣ ଚାଲିଛି, ବଢ଼ିଆ ସାଙ୍ଗ କିଏ କେମିତି? ଆଗେ ଆଗେ ଅନ୍ୟକୁ ସୁଧାରିବାକୁ ହେଲେ ଆଗେ ତା ପଟୁଆ ହେବାକୁ ପଡ଼ିବ, ତା କଥାରେ ଆଗେ ହଁ ମାରିବାକୁ ପଡ଼ିବ। ଜେଜେ ତାର ଟିକେ ମନୋରଞ୍ଜନ କଲେ, କହିଲେ ପୁଅରେ ଭୋକ କଲାଣି, ଖାଇବା ନା ନାହିଁ? ହଁ ଜେଜେ ଖାଇବା। ଜେଜେ କେତେ ଚାଲାକି କଲେ ନା, ଗୋଟାଏ ଟିଫିନ ଟିକେ ସୁମନ ଭାଇ, ରାକେଶ ଭାଇ ଟିକେ ବଢ଼ିଆ କରି ମୋ କଥାକୁ ଶୁଣୁଥିବ।
ଆଜ୍ଞା
ଏଇଠି 2ଟା ଯେଉଁ ଟିଫିନ ନେଇଛନ୍ତି କ୍ଷୀରି, ଗୋଟାଏ ଟିଫିନ କ୍ଷୀରି ଗୋଟାଏ ଟିଫିନ ପୁରୀ ପାଖାପାଖି ରଖିଦେଲେ, ଆଉ ଗୋଟିଏ ଟିଫିନ କ୍ଷୀରିକି ଖୋଲିକିରି ଖୋଲାକିରି ଏଇଠି ରଖିଦେଲେ। ଜେଜେ ନାତି ବସିଛନ୍ତି, ଖୋଲିକି ରଖିଦେଇକିରି ଗପିଲେ। ଦେଖନ୍ତୁ ଚିନ୍ତନ, ସୁନୁକୁ ପାଚିଲା ଚୁଟି ହେଇଛି, ଥୋଇଦେଲେ, ଗପୁଛନ୍ତି ଗପୁଛନ୍ତି ଗପୁଛନ୍ତି, କ'ଣ ପାଇଁ ଅନଉଛନ୍ତି ଟିକେ ଟିକେ, ନା କିଛି ହେଲାନି, ଆଉ ଟିକେ ଅନଉଛନ୍ତି କିଛି ହେଲାନି। ଏଇ ସମୟରେ କ'ଣ ହେଲେ ନା ଗରମ ଗରମ କ୍ଷୀରି ଟିକେ 2ଟା ମାଛି ଆସିକିରି ସେ କ୍ଷୀରିରେ ପଡ଼ିଗଲେ।
ଜାଣି ଶୁଣି ଥୁଆ ହେଇଛି।
ହଁ, ଜେଜେ ଥୋଇଛନ୍ତି ଟିକେ ଏମିତି ମାଛି ପଡ଼ୁ, 2ଟା ମାଛି ଆସି ପଡ଼ିଗଲେ। କହିଲେ ଜେଜେ ଖାଇବା ପାଇଁ ବା କହୁଛ, କାଢ଼ିକି ଥୋଇଛ। ଏ ଜେଜେ ଇଏ ମାଛି ପଡ଼ିଗଲା କ୍ଷୀରିରେ। କହିଲେ ହେ ହଉ ଯାଉ, ଗୋଟେ ଖରାପ ହେଲା, ଏଟା ଗାଡ଼କୁ ଥୋଇଦେବା, ଆଉ ଗୋଟେ ଅଛି ଯୋଉ ତୋର ମୋର ଭାଗ କରିକି ଖାଇଦେବା। ଆଉ କହିଲେ ହଉ। ପୁରୀକି ଭାଗ ଭାଗ କରିଦେଲେ, କ୍ଷୀରିକି ଭାଗ ଭାଗ କରିଦେଲେ। ଜେଜେ ଖାଉନ ନା, ରହିଥା ଟିକେ, କାହିଁ ଖାଉନ? ଟିକେ ଚିନ୍ତାରେ ବସିଲେ। କହିଲେ ଜେଜେ କ'ଣ ଖାଉନ? କହିଲେ ଆରେ ଖାଇବା ଯେ, ଭୋଗ ସିନା ଲଗେଇଲେ ଖାଇବା। କହିଲେ ଭୋଗ ଲଗାଉନ। ସେ ପୁଣି ବସିଲେ।
ଜେଜେ ଭୋଗ ଲଗାଉନ ନା, ମୁଁ ଅନଉଛି ସେ ମନ୍ଦିର ପାଖରେ ଯେଉଁ ତୁଳସୀ ଗଛଟା ନାହିଁ, ସେଇଠି ଗୋଟେ ପତ୍ର ଆସି ଆ ଦେହରେ ପଡ଼ିଗଲେ ଭୋଗ ଲାଗିଲା।